ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନିଶ୍ଚିନ୍ତକୋଇଲ ବ୍ଲକର ବାଲିଆପଦା ଠାରେ ମିଶନ ଶକ୍ତି ପକ୍ଷରୁ ପଞ୍ଚାୟତ ଏସ୍ଏଚ୍ଜି ଫେଡେରେସନ ଦ୍ୱାରା ଏକ ସମୀକ୍ଷା ବୈଠକକୁ ଆଇନ ମନ୍ତ୍ରୀ ପ୍ରତାପ ଜେନା ଉଦ୍ଘାଟନ କରିଛନ୍ତି। ନିଶ୍ଚିନ୍ତକୋଇଲ ବ୍ଲକ ବିଡିଓ କର୍ଣ୍ଣଦେବ ସମାଧରଙ୍କ ସଭାପତିତ୍ୱରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଏହି ସମୀକ୍ଷା ବୈଠକରେ 80ରୁ ଉର୍ଦ୍ଧ୍ୱ ଗ୍ରୁପ୍ ଯୋଗ ଦେଇଥିଲେ। ଏହି ବୈଠକରେ ମନ୍ତ୍ରୀ ଶ୍ରୀ ଜେନା ଯୋଗଦେଇ ମହିଳାମାନେ କିପରି ସ୍ୱାବଲମ୍ବୀ ଏବଂ ଆତ୍ମନିର୍ଭରଶୀଳ ହୋଇପାରିବେ ସେ ସମ୍ପର୍କରେ ବିଶଦ ଆଲୋଚନା କରିଥିଲେ। ମହିଳାମାନଙ୍କ ଆର୍ଥିକ ବିକାଶ ଦ୍ୱାରା ସାମାଜିକ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦେଇ ଆସୁଥିବା ମନ୍ତ୍ରୀ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ବ୍ଲକ ଚେୟାରମ୍ୟାନ୍ ସବିତା ଓଝା, ବ୍ଲକ ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ତନ୍ମୟ ମହାନ୍ତି, ସିଡିପିଓ ଲୀଳାବତୀ ସେଠୀ, ସ୍ଥାନୀୟ ସରପଞ୍ଚ କୈଳାସ ସାମନ୍ତରାୟ, ବିଜେଡି ଯୁବନେତା ଅଶୋକ କୁମାର ଓଝା, ବ୍ଲକ ବିଜେଡି ସଭାପତି ରମାକାନ୍ତ ମହାନ୍ତି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି ଉତ୍ସବରେ 9ଟି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଅଳ୍ପ ସୁଧରେ 1 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ଋଣ ସହାୟତା ପ୍ରଦାନ କରାଯିବ ବୋଲି ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମରେ 1000ରୁ ଉର୍ଦ୍ଧ୍ୱ ମହିଳା ଉପସ୍ଥିତ ଥିଲେ।
ଆଜି ବହୁତ ଖୁସିର କଥା କି ବାଲିଆପଦା ଗ୍ରାମ ପଞ୍ଚାୟତରେ ଆମେ ମହିଳା SHG ଗ୍ରୁପମାନଙ୍କର ଏକ ସମୀକ୍ଷା ବୈଠକ ଅନୁଷ୍ଠିତ କରେଇଥିଲୁ। ଏ ପଞ୍ଚାୟତର ପ୍ରାୟ 80 ଗୋଟି SHG ଗ୍ରୁପର ସଦସ୍ୟମାନଙ୍କୁ ଡାକିକି ସେମାନଙ୍କର କାର୍ଯ୍ୟକ୍ରମ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା ହେଇଥିଲା। ସେମାନଙ୍କୁ ମଧ୍ୟ ଆମ ସରକାରଙ୍କର କ'ଣ କ'ଣ ସବୁ ଯୋଜନା ରହିଛି ବିଭିନ୍ନ ବିଭାଗରେ SHG ଗ୍ରୁପମାନଙ୍କ ପାଇଁ, କୃଷି ବିଭାଗରେ, ଭେଟନାରୀ ପଶୁପାଳନ ଭେଟନାରୀ ଡିପାର୍ଟମେଣ୍ଟରେ, ଫିସରୀ ଡିପାର୍ଟମେଣ୍ଟରେ, ଏଗ୍ରିକଲଚର ଡିପାର୍ଟମେଣ୍ଟରେ, ହର୍ଟିକଲଚର ଡିପାର୍ଟମେଣ୍ଟରେ, ଏସବୁ ଡିପାର୍ଟମେଣ୍ଟରେ କ'ଣ କ'ଣ ସୁବିଧା ସୁଯୋଗ SHG ମାନଙ୍କ ପାଇଁ ରହିଛି ସେ ସମ୍ପର୍କରେ ବି ଅବଗତ କରେଇଥିଲୁ। ଆମେ ଚାହୁଁଛୁ ଯେଉଁ ସରକାରୀ ଯୋଜନା ରହିଛି ସେ ସରକାରୀ ଯୋଜନାର ଫାଇଦା SHG group ମାନେ ନିଅନ୍ତୁ ଏବଂ ସେମାନଙ୍କୁ ସେଥିପାଇଁ ଆମେ ସବୁ ପ୍ରକାରର ସାହାଯ୍ୟ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛୁ। ଆମେ ଚାହୁଁଛୁ ମହିଳାମାନେ ସ୍ୱାବଲମ୍ବନଶୀଳ ହୁଅନ୍ତୁ, ନିଜ ଗୋଡ଼ରେ ନିଜେ ଛିଡ଼ା ହୁଅନ୍ତୁ, ନିଜକୁ ସମାଜ ଗଠନରେ ସାମିଲ କରାନ୍ତୁ ଏବଂ ଆଗକୁ ଯାଆନ୍ତୁ। ମହିଳାମାନଙ୍କର ଯେପର୍ଯ୍ୟନ୍ତ ଉନ୍ନତି ନ ହେଇଛି ସେ ପର୍ଯ୍ୟନ୍ତ ସମାଜର ଉନ୍ନତି ଅସମ୍ଭବ, ଯେଉଁଥିପାଇଁ କି ଆଜି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମାହାଙ୍ଗାରୁ ସମ୍ବିତ ପ୍ରକାଶ ନାୟକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।
ଆମ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଘଟୁଥିବା ଖବର, ପ୍ରାଚୀନ ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରାକୁ ନେଇ ଆମେ ଆସିଛୁ ଆପଣଙ୍କ ନିକଟକୁ। ଆମେ ଦେଖାଇବୁ ଆପଣଙ୍କ ଗହଣରେ ଲୁଚି ରହିଥିବା ସମସ୍ତ ପ୍ରତିଭା, ମନ୍ଦିର ଏବଂ ପର୍ଯ୍ୟଟନ ସ୍ଥଳୀକୁ ଲୋକଲୋଚନକୁ ଆଣିବା ଚେତନା ଏକ୍ସପ୍ରେସର ମୂଳ ଉଦ୍ଦେଶ୍ୟ। ତେଣୁ ଆମେ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଆମ ଚ୍ୟାନେଲକୁ ଦେଖିବା ପାଇଁ ଏବଂ ଆମ ନ୍ୟୁଜ୍କୁ ଦେଖିବା ପାଇଁ ଆପଣଙ୍କ ମୋବାଇଲର ୟୁଟ୍ୟୁବ୍ ଏବଂ ଫେସବୁକ୍ ପେଜ୍ରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।